ସ୍ୱାଗତ। ତ ଆଜିର ରେସିପି ହେଉଛି ଶିବରାତ୍ରି ସ୍ପେଶିଆଲ ରେସିପି, ଆଉ ସେଇଟା ହେଉଛି ଆମର ଫ୍ରୁଟ୍ ସାଲାଡ଼। ଆଉ ଯେଉଁମାନେ କ'ଣ କହିଲେ ପଣା ଖାଆନ୍ତିନି, ଦହି ଖାଆନ୍ତିନି, ସରବତ ଖାଆନ୍ତିନି, ସେମାନଙ୍କ ପାଇଁ ଏଇ ଫ୍ରୁଟ୍ ସାଲାଡ଼ର ରେସିପି ମୁଁ ନେଇକି ଆସିଛି। ବହୁତ ଇଜି ରେସିପି। ହଁ, ଟିକେ ଟିକେ ରିଚନେସ୍ ଆଣିବା ପାଇଁ କିଛି କିଛି ଜିନିଷ ମୁଁ ଆଡ଼୍ କରିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ଫ୍ରୁଟ୍ ସାଲାଡ଼ଟା ପ୍ରିପେୟାର କରିଛି।
ଯେଉଁମାନେ ପଣା ଖାଆନ୍ତିନି ସେମାନଙ୍କ ପାଇଁ ସ୍ପେଶିଆଲି ଫ୍ରୁଟ୍ ସାଲାଡ଼ ମୁଁ ବନାଉଛି ଆମର ଶିବରାତ୍ରି ସ୍ପେଶିଆଲ ପାଇଁ। ତ ସେଥିପାଇଁ ଦେଖନ୍ତୁ, ଆପଣ ସବୁ ପ୍ରକାରର ଫ୍ରୁଟ୍ସ ନିଅନ୍ତୁ। ଏଇଠି ମୋ ପାଖରେ ଯାହା ଫ୍ରୁଟ୍ସ ଆଭେଲେବଲ୍ ଅଛି ସେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ସେଇଟା ହେଉଛି ଦେଖନ୍ତୁ, ଏଠି ମୁଁ ନେଇଛି ଆମର କ'ଣ କହିଲେ ୱାଟରମେଲନ୍। ଆପଣ ପାଇନାପଲ୍, ସପୁରୀ ବି ନେଇପାରିବେ। ତ ମୋ ପାଖରେ ଏବେ ସପୁରୀ ନାହିଁ, ଆପଣ କିୱି ବି ୟୁଜ୍ କରିପାରିବେ, ମୋ ପାଖରେ କିୱି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କିଛି ଆମର ଅରେଞ୍ଜ ପଲ୍ପଟାକୁ ବାହାର କରିଦେଇଛି, ତାକୁ ବି ନେଇଛି। ଆଉ ଏଇଠି ଦେଖନ୍ତୁ, ମୋ ପୋମୋଗ୍ରାନେଟ୍ ଆଉ କୋକୋନଟ୍ ମୁଁ ଏଇଠି ରଖିଛି। ଆପଣ ଚାହିଁଲେ କୋକୋନଟ୍କୁ ସ୍କିପ୍ କରିପାରିବେ। ଆଉ ଯଦି ପୂଜା ପର୍ବ ପାଇଁ ୟୁଜ୍ କରୁଛନ୍ତି ଦେନ୍ କୋକୋନଟ୍ ପକାଇଲେ ଟିକେ ଭଲ ଲାଗେ। ଯଦି ଆପଣ ନର୍ମାଲ ରେଗୁଲାର ଡେରେ ଖାଇବାକୁ ଚାହୁଁଛନ୍ତି ଦେନ୍ ଆପଣ ନଡ଼ିଆ ପକାନ୍ତୁନି, କେବଳ ପୋମୋଗ୍ରାନେଟ୍ ପକାନ୍ତୁ। ତ ଇଏ ଦେଖନ୍ତୁ, ମୋର ଟିକେ ପୋମୋଗ୍ରାନେଟ୍ ପ୍ଲେନ୍ ବାଲା ବି ରଖିଛି, ଏଠି ନଡ଼ିଆ ସହିତ ମିକ୍ସ କରିକି ବି ରଖିଛି। ଆଉ ଏଇଥିରେ ମୁଁ କିଛି ଆମର ଗ୍ରେପ୍ସ ନେଇଛି, କୁକୁମ୍ବର, ସବୁ ଛୋଟ ଛୋଟ କରିକି ଆପଣ ଏମିତି କାଟିକି ନିଅନ୍ତୁ। ଆଉ ଏଇଠି ନେଇଛି ଆମର କଦଳୀ, ଆଉ ଏଇଠି ମୁଁ ନେଇଛି ଆପଲ୍। ଆପଣ ଯେଉଁ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ଶାଗୁଦାନା। ଶାଗୁଦାନା ଜଷ୍ଟ ଆମେ ଗୋଟେ ସ୍ପୁନ୍ ଖଣ୍ଡେ ପକାଇବା, କାରଣ ଆମେ ଯେହେତୁ ଫାଷ୍ଟିଂ ପାଇଁ ୟୁଜ୍ କରୁଛନ୍ତି, ମାନେ ଗୋଟେ ସ୍ପୁନ୍ ପକାଇଲେ ଆପଣଙ୍କ ପେଟ ଥଣ୍ଡା ରହିବ। ଆଉ ରହିଲା ଏଇଠି ଆମର ହଙ୍ଗ କର୍ଡ଼। ଯଦି ଆପଣ ଚାହୁଁଛନ୍ତି କର୍ଡ଼ ନ ପକାଇବାକୁ, କର୍ଡ଼କୁ ସ୍କିପ୍ କରିପାରିବେ, କେବଳ ଆପଣ କଣ୍ଡେନ୍ସଡ ମିଲ୍କ ଆଉ କ୍ରିମ୍ ପକାଇ ପାରିବେ। ଯଦି ଆପଣ କର୍ଡ଼ ଖାଉଛନ୍ତି ଦେନ୍ ଆପଣ ଏମିତି ଥିକ୍ କର୍ଡ଼ ନିଅନ୍ତୁ। ମୁଁ ଏଇଠି ଦେଖନ୍ତୁ ପୁରା ହଙ୍ଗ କର୍ଡ଼ ବନେଇ ଦେଇଛି। ମାନେ କ'ଣ କହିଲେ, ଦହି ଟିକେ ପାଣି ଥିବ ନା, ତାକୁ ଯଦି ଏତେ ବଡ଼ ଷ୍ଟେନରରେ ଷ୍ଟେନ୍ କରିବାକୁ ରଖିଦେବେ ଅଧଘଣ୍ଟା, ସିଏ ପୁରା ଦେଖନ୍ତୁ ପାଣି ପୁରା ଏମିତି ବାହାରିଯିବ। ତ ଏଇଠି ମୋର ପୁରା ହଙ୍ଗ କର୍ଡ଼ ଅଛି। ଆପଣ ଚାହିଁଲେ ସେ ଯେଉଁ ଆମର ଇଏ କପଡ଼ାଟା ଆସେନି, ସେ କପଡ଼ାରେ ବି ଆପଣ ଦହିକୁ ଏମିତି ପୁରା ଷ୍ଟେନ୍ କରିକି ରଖିପାରିବେ। ଆଉ ମୁଁ ଏଇଠି ଆମର ଟିକେ ଆମର କଣ୍ଡେନ୍ସଡ ମିଲ୍କ ୟୁଜ୍ କରିବି। କଣ୍ଡେନ୍ସଡ ମିଲ୍କ ପକାଇବା ବି ଅପସନାଲ୍। ଆଉ ଯଦି ଚାହୁଁଛନ୍ତି କ୍ରିମ୍ ବି ଟିକେ ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ଏଇଟା ଆମେ ପ୍ରିପେୟାର କରିବା। ତ ଏଇଥିରେ ଆମର ସବୁ ଫ୍ରୁଟ୍ସ ପକାଇଦେବା। ଦେଖନ୍ତୁ, ଆମର ଯେହେତୁ ଆମେ ପୂଜା ପର୍ବ ଫାଷ୍ଟିଂରେ ରୋଷେଇ ହେବା ଜିନିଷ ଏତେ ଖାଉନା, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କି ବିନା ରୋଷେଇ ବାଲା ଫୁଡ଼୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ନହେଲେ ଯଦି ରୋଷେଇ କରିବା ଖାଇବା ଥାନ୍ତା ତ ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଆମେ ଫାଷ୍ଟିଂରେ ଖାଇପାରିବା। ବଟ୍ ଆମର ଯେହେତୁ ଓଡ଼ିଆ ଘରେ ରୋଷେଇ ହେବା ଜିନିଷ ଆମେ ପୂଜା ପର୍ବରେ ଖାଉନୁ, ତ ସେଥିପାଇଁ ବିନା ରୋଷେଇ ଜିନିଷ ଯାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ଦେଖନ୍ତୁ ଆମର ପକେଇଦେଲି କ'ଣ କହିଲେ ତରଭୁଜ, ଅଙ୍ଗୁର, କାକୁଡ଼ି, ଆଉ ଏଇଠି ଆମର ଅରେଞ୍ଜ, କଦଳୀ, ଆଉ ଟିକେ ଆମର ନଡ଼ିଆ ଆଉ ପୋମୋଗ୍ରାନେଟ୍ ପକେଇ ଦେଉଛି। ଅଳ୍ପ ନଡ଼ିଆ ମୁଁ ଆଡ଼୍ କରୁଛି, ବଟ୍ ଟିକେ ନଡ଼ିଆର ଚଙ୍କ୍ସ ଆସିଲେ ପୂଜା ପର୍ବର ମାନେ ସାଲାଡ଼ ଖାଇଲା ଭଳିଆ ଲାଗିବ। ଆଉ ଅଲଗା ଦିନେ ଆପଣ ନଡ଼ିଆକୁ ସ୍କିପ୍ କରିପାରିବେ। ଟିକେ ଆପେଲ୍ସ ବି ପକେଇଦେଲି ମୁଁ ଏଥିରେ। ଆଉ ଏଇଥିରେ ଦେଖନ୍ତୁ ଆମର ଶାଗୁଦାନାକୁ ଏମିତି ଛାଣି ଦେଇକି ଜଷ୍ଟ ଗୋଟେ ସ୍ପୁନ୍ ଆପଣ ପକେଇ ଦିଅନ୍ତୁ, ବେଶୀ ପକାନ୍ତୁନି, ଗୋଟେ ସ୍ପୁନ୍ ଆପଣ ପକେଇ ଦିଅନ୍ତୁ। ଆଉ ରହିଲା ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ସ୍ପୁନ୍ କର୍ଡ଼ ପକାଉଛି, ବେଶୀ ପକେଇବିନି, ଗୋଟେ ସ୍ପୁନ୍ ଆମେ ପକେଇବା। ତ ବର୍ତ୍ତମାନ କ'ଣ କରିବା, ଆମେ ଏଇଟାକୁ ଗୋଳେଇ ଦେବା। ଯେଉଁମାନେ ଟିକେ ଅଧିକା କର୍ଡ଼ ଖାଇବାକୁ ଚାହୁଁଛନ୍ତି ଆପଣ ଅଧିକା ଆଡ଼୍ କରିପାରିବେ। ଆଉ ଯେଉଁମାନେ କହିବେ ମୁଁ ଯେହେତୁ ଯେଉଁମାନେ ପଣା ଖାଆନ୍ତିନି ମାନେ ସେମାନେ ଦହି ଏତେ ଖାଉନଥିବେ, ତ ସେଥିପାଇଁ ଯେଉଁମାନେ ଦହି ଖାଆନ୍ତିନି ଜଷ୍ଟ ଏମିତି ଟିକେ ପକେଇବେ, ଯେମିତିକି ବିଲକୁଲ ବି ଜଣାପଡ଼ିବନି ମାନେ କି ଦହି ପଡ଼ିଛି ଭଳିଆ। ତ ଦେଖିଲେ ମୁଁ ବହୁତ କମ୍ ଦହି ଏଥିରେ ଆଡ଼୍ କଲି। ତାପରେ ଏଥିରେ ଦେଖନ୍ତୁ ଟିକେ ମୁଁ କ୍ରିମ୍ ପକାଇ ଦେଉଛି। କ୍ରିମ୍ ପକାଇବା ହେଉଛି ଅପସନାଲ୍, ବଟ୍ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ରିଚନେସ୍ ଟିକେ ଆଣିବା ପାଇଁ ଟିକେ କ୍ରିମ୍। ଆଉ ଆପଣ ଚାହିଁଲେ ଚିନି ନହେଲେ ମହୁ ପକାଇ ପାରିବେ। ମୁଁ ଏଇଠି ଆମର କଣ୍ଡେନ୍ସଡ ମିଲ୍କ ପକାଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ବାସ୍ ଏତିକି ହେଉଛି ଆମର ଫାଷ୍ଟିଂର ଫୁଡ଼୍। ଆଉ ଯେତେବେଳକୁ ଏଇଟାକୁ ଆପଣ ସର୍ଭ କରିବେ ସେଇ ସମୟରେ ଆପଣ କ'ଣ କରିବେ, ଏମିତି ଆପଣଙ୍କର ଟିକେ ରଖିଦିଅନ୍ତୁ ୱାଟରମେଲନ୍, ମାନେ ଦହି ଫହି ସବୁ ମିକ୍ସ କଲା ପରେ ଏମିତି ରଖିବେ ହେଲା, ଯାହାକି ଆପଣ ଯେଉଁମାନେ ଦହି ଫହି ଖାଆନ୍ତିନି ସେମାନଙ୍କୁ ଏତେ ଦେଖା ବି ଯିବନି। କହିବେ ସମସ୍ତଙ୍କୁ କହିବେ କଣ୍ଡେନ୍ସଡ ମିଲ୍କ ପକେଇଛି।
ତାପରେ ଏମିତି ପୋମୋଗ୍ରାନେଟ୍ ପକାଇଦେବେ ଟିକେ। ଗାର୍ନିସିଂ, ଖାଇବାର ମାନେ ଲୁକ୍ଟା ହେଉଛି ଗାର୍ନିସିଂ। ଗାର୍ନିସିଂ ଯେତେ ଭଲ ହେଇଥିବ ଲୋକଙ୍କୁ ଖାଇବାକୁ ସେତେ ଭଲ ଲାଗେ। ତାପରେ ଏମିତି ଟିକେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର କଣ୍ଡେନ୍ସଡ ମିଲ୍କ।
କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ଆଗକୁ ଆସୁଛି ଶିବରାତ୍ରି, କାଲି ହେଉଛି ଶିବରାତ୍ରି, ରେସିପିଟା ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.